ଘଟଗାଁ ଝାରବେଡ଼ା ସ୍ୱାସ୍ଥ୍ୟକେନ୍ଦ୍ର କାହା ପାଇଁ? ଦୁର୍ଘଟଣାରେ ଆହତ ହେଲେ ବାପା ପୁଅ ଚିକିତ୍ସାରୁ ହେଲେ ବଞ୍ଚିତ। ଏହିଭଳି ଏକ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ଝାରବେଡ଼ା ଡାକ୍ତରଖାନା ସାମ୍ନାରେ। ସୂଚନା ଅନୁସାରେ, ଝାରବେଡ଼ା ଡାକ୍ତରଖାନା ସାମ୍ନାରେ ଆଜି ଏକ ମୋଟରସାଇକେଲ ଏକ ସାଇକେଲକୁ ପଛପଟୁ ଧକ୍କା ଦେବାରୁ କୃଷ୍ଣଚନ୍ଦ୍ର ମଢ଼େଇ ନାମକ ଜଣେ ବ୍ୟକ୍ତି ଓ ତାଙ୍କର ପୁଅ ସାଇକେଲରୁ ତଳେ ପଡ଼ିଯାଇ ଆହତ ହୋଇଥିଲେ। ମୋଟରସାଇକେଲ ଚାଳକ ସାଇକେଲକୁ ଧକ୍କା ଦେଇ ଫେରାର ହୋଇଯାଇଥିବା ବେଳେ ସେହି ସମୟରେ ବିଜେପି ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ରାଜେଶ କୁମାର ସିଂ ଓ ତାଙ୍କ ଭଉଣୀ ଘରକୁ ଫେରୁଥିଲେ। ଦୁର୍ଘଟଣା ପରେ ପୀଡ଼ିତ ବାପପୁଅ ଚିତ୍କାର କରୁଥିବା ଦେଖି ସଙ୍ଗେ ସଙ୍ଗେ ଡାକ୍ତରଖାନା ନେଉଥିଲେ, କିନ୍ତୁ ଡାକ୍ତରଖାନା ବନ୍ଦ ଥିବା ଦେଖିଲେ। ତେଣୁ ଫାଟକ ବନ୍ଦ ଦେଖି 108 ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ବଡ଼ ଡାକ୍ତରଖାନାକୁ ପଠାଇଥିଲେ। ତେବେ ଏଠାରେ କୌଣସି ଡାକ୍ତର ରହୁନଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ। ତେଣୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏହି ଖବରକୁ ଗୁରୁତର ସହ ନେଇ ଝାରବେଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ରହିବାର ପଦକ୍ଷେପ ନେବା ପାଇଁ ବିଜେପି ନେତା ରାଜେଶ ସିଂ ଦାବି କରିଛନ୍ତି।